ଆଜି ଆମେ ଉଡ଼ବିଲକାର ଇ ସ୍ବପ୍ନେଶ୍ବର ବାବା ମନ୍ଦିରକେ ଆସିଛୁ। ସେ ମନ୍ଦିର ନାଁ ହଉଛେ ସୁବର୍ଣ୍ଣ ପାବଲି। ଚାଲୁ ଆମେ ସମସ୍ତେ ଦେଖମା। ମୋର ପାଖେ ହଉଛନ୍ ଆମ ରଣା ଭାଇ। ଆର୍ ତ ତେଣୁକରି ଯାଉଁ, ସବୁ ସୌନ୍ଦର୍ଯ୍ୟ ଉପଭୋଗ କର୍ମା, ବୁଝମା ଆର୍ ଅନୁଭବ ଅଭିଜ୍ଞତା କର୍ମା।
ଇ ଜାଗାର ନାଁ ହଉଛେ ଉଡ଼ବିଲକା ଆର୍ ଏ ମନ୍ଦିର ନାଁ ହଉଛେ ସୁବର୍ଣ୍ଣ ପାବଲି, ଯେନେ କି ସୋମନାଥ ବାବା ରହୁଛନ୍। ଇ ଜାଗାକେ ଆସବା ଲାଗି ଆପଣଙ୍କୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିବା ବହିରା ହାଇସ୍କୁଲ ଛକକେ ଆସବାକେ ପଡ଼ବା। ଆର୍ ଇନୁ ମାତ୍ର 5 କିଲୋମିଟରରେ ଇ ଜାଗାଟା ଅଛେ। ଇ ଜାଗାକେ ଆସବା ଲାଗି ମୋତେ ଘନଶ୍ୟାମ ମେହର ଭାଇ ବହୁତ ସାହାଯ୍ୟ କରିଥିଲେ। ତାର ସହିତ ଆମ ରଣା ଭାଇ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତେଣୁ ତାଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଧନ୍ୟବାଦ ଜଣାଉଛାଁ। ଯାଉଁ ଏ ମନ୍ଦିର ବିଷୟରେ ବହୁତ ଡିଟେଲ୍ସ ଜାଣବାର ଚେଷ୍ଟା କର୍ମା ଆର୍ ତାର ସୌନ୍ଦର୍ଯ୍ୟକେ ଉପଭୋଗ କର୍ମା। ଚାଲୁଁ ଆମେ ସମସ୍ତେ ସେ ଭିତରକେ ଯିମା।
ସର୍ବଇଷ୍ଟକାମନାପୂର୍ଣ୍ଣ କର ଭକ୍ତମନ ଗର୍ଭ ହରି ଶୁଣ ରେ ହରି ସ୍ଥାନୀୟ। ଓಂ ନମୋ ଦେବାୟ ଈଶ୍ୱରାୟ। ଧ୍ୟାୟେ ଦେବଂ ସଦା ଭକ୍ତଂ ଭଜିତଂ ଦେହିନଂ ଦେବେଶं ନୀଳକଣ୍ଠାୟ।
ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍। ଆଗରୁ ଦେଖୁଥିଲେ ମନ୍ଦିରର ପୂଜା ସେବା ନୀତି। ଦେଖୁନ୍ ଆଜ୍ଞା, ଇ ମନ୍ଦିରଟା ଚତୁଃପାର୍ଶ୍ୱରେ ଘେରିକରି ରହିଛି ପାହାଡ଼, ପର୍ବତ, ବଣ ଜଙ୍ଗଲ, ବିଭିନ୍ନ ପାର୍ଶ୍ୱ ଦେବାଦେବୀମାନ ମନ୍ଦିର ଚତୁଃପାର୍ଶ୍ୱରେ ଶୋଭା ପାଉଛନ୍। ମନ୍ଦିରଟା ବିଭିନ୍ନ ରଙ୍ଗ ରଙ୍ଗୀନରେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ପରିବେଶଟେ ଆଜ୍ଞା, ବହୁତ ମନଲୋଭା ଲାଗୁଥିଲା ଆମକୁ ଏବଂ ବହୁତ ମନ ଶାନ୍ତି ଲାଗୁଥିଲା। ଏଇଟା ହେଉଛି ଆମର ଯେନ୍ କୁଞ୍ଜ ଘର ଦୃଶ୍ୟ। ତା ସହିତ ପାଖରେ ଅଛନ୍ ମୁଖ୍ୟ ଦ୍ୱାରପାଳ ମୂର୍ତ୍ତିଗଣ। ତାରପରେ ବିଭିନ୍ନ ସେବକ ଭକ୍ତ ମାନେ ରହିବାଲି ବ୍ୟବସ୍ଥା ମଧ୍ୟ କରାହେଇଛେ। ଇତାର ପାଖେ ଆମର ମା ଦକ୍ଷିଣକାଳୀ ବର୍ତ୍ତମାନର ଦୃଶ୍ୟ ଦେଖିପାରୁଥିବେ, ଇନେ ଅଛନ୍। ତାର ସହିତ ହନୁମାନ ମନ୍ଦିରଟେ ବି ଇନେ ଅଛେ, ଯେନ୍ଟାକି ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଛେ। ଏନ୍ତା ବିଭିନ୍ନ ବଣ ଜଙ୍ଗଲରେ ଇଟା ଶୋଭା ପାଉଛି। ତ ବହୁତ ସୁନ୍ଦର ଆକର୍ଷଣୀୟ ପରିବେଶ। ତ ଇ ବିଷୟରେ ଆମେ ମାଲିକକେ ବୁଝମା। ନାଁଟା କାଣା?
ବଲ୍ଲଭ ଦେହେରୀ।
ଆପଣ ଇ ମନ୍ଦିର ପୂଜାରୀ?
ହଁ, ମହାପାତ୍ର।
ହଁ, କେତେ ବର୍ଷ ହେଲାନ ଇ ମନ୍ଦିର ପୂଜାରୀ ହିସାବରେ କାମ କରୁଛନ୍?
କାମ ବେଲେ ହେଲାନ 20 ବରଷ ଉପର।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋ ନାଁ ହେଉଛି ଦୀନବନ୍ଧୁ ମେହେର, ଘର ବନପାଲି।
ଆର୍ ଆପଣଙ୍କର ସାହାଯ୍ୟ ସହଯୋଗରେ ହେଇଛେ ବୋଲି ଶୁଣିଥିଲୁ, ତ ସେ ବିଷୟରେ କିଛି କହୁନ।
ସେଟା ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ମୋତେ ସ୍ୱପ୍ନ ହୋଇଥିଲେ। ମୁଁ ସେ ତାଙ୍କର ଅନୁସାରେ, ମତ ଅନୁସାରେ ଭଗବାନଙ୍କର ଏଇଟା ଆରମ୍ଭ କଲି। ସେତେ ଲୋକ ଦେଶବାସୀ ଗଲା ମୋତେ ସାହାଯ୍ୟ କଲେ ଆଉ ସବୁ ସାହାଯ୍ୟ କଲା ପରିପୂର୍ଣ୍ଣ ହୋଇଯାଇଛେ। ଆହୁରି କାମ ବି ଅଛି, ସେଟାକୁ ହୋଇଗଲେ ଟିକେ ଭଗବାନଙ୍କ ଆଶୀର୍ବାଦ ଭଲ ହୁଅନ୍ତା।
ହଉ, ଠିକ୍ ଅଛି।
ଆଶା କରୁଛାଁ ଯେ ଏ ଭିଡ଼ିଓଟି ଆପଣମାନଙ୍କର ସମସ୍ତଙ୍କର ଆକର୍ଷଣୀୟ ହେଇପାରିଥିବ ଏବଂ ମନପସନ୍ଦ କରିଥିବେ।
ଧନ୍ୟବାଦ।